Hello everyone, welcome back to Rashmi Tutorial. ତ ବହୁତ ସାରା ପିଲା +3 ଥାର୍ଡ଼ ସେମିଷ୍ଟାରକୁ ନେଇକି ମେସେଜ୍ କରୁଥିଲେ କି ମ୍ୟାମ୍, କେବେ ଏକ୍ଜାମ୍ ହେବ? ଠିକ୍ ଅଛି, ତ ସମସ୍ତେ ଜାଣିସାରିଥିବେ ଆପଣମାନଙ୍କର ଏକ୍ଜାମ୍ ହେଉଛି 11 ତାରିଖ। ତ ଏଇଟା 13 ତାରିଖ ନୋଟିଫିକେସନ୍ଟା ଆସିଛି। ବହୁତ ସାରା ପିଲା ଜାଣିଯାଇଥିବେ, ମୁଁ ଲେଟ୍ କରିଦେଲି ସତ। ଆପଣମାନେ ତ ସମସ୍ତେ ଜାଣିଛନ୍ତି, କିନ୍ତୁ ଏଇ ଭିଡ଼ିଓ କରିବା ପଛରେ କ'ଣ ରହିଛି କାରଣ, ଆପଣମାନଙ୍କୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ଆପଣମାନଙ୍କ ହାତରେ ଆଉ କେତେ ଦିନ ରହିଲା, ସେଇଟା ହିଁ କାଉଣ୍ଟ କରନ୍ତୁ, ଯେଉଁଟାକି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଏକ୍ଜାମ୍ରେ ଆପଣମାନେ ଭଲ କରିପାରିବେ। ଯେଉଁମାନେ ଫାର୍ଷ୍ଟ ସେମିଷ୍ଟାର, ସେକେଣ୍ଡ ସେମିଷ୍ଟାର ଭଲ କରିଛନ୍ତି, ତ ସେମାନଙ୍କ ପାଇଁ ବହୁତ ଭଲ କଥା, ଆଉ ସେମାନେ ଥାର୍ଡ଼ ସେମିଷ୍ଟାର ବି ଭଲ କରିବେ। କିନ୍ତୁ ଯେଉଁମାନଙ୍କର ଫାର୍ଷ୍ଟ ସେମିଷ୍ଟାର, ସେକେଣ୍ଡ ସେମିଷ୍ଟାର ଖରାପ ହେଇଛି, ସେମାନେ ଟ୍ରାଏ କରନ୍ତୁ କେମିତି ଥାର୍ଡ଼ ସେମିଷ୍ଟାର ଭଲ କରିବେ। ଯଦି ଆପଣମାନେ ଗୋଟେ ସେମିଷ୍ଟାର ବି ଖରାପ କରୁଛନ୍ତି, ଏକଥା ମୁଁ ଆଗରୁ କହିଛି, ଯଦି ଆପଣମାନେ ଗୋଟେ ସେମିଷ୍ଟାର ବି ଖରାପ କରୁଛନ୍ତି, ତ ଆପଣମାନଙ୍କର ଛଅଟା ଯାକ ସେମିଷ୍ଟାର ଯେତେବେଳେ ଆଡ଼୍ ହେବ, ନିହାତି ସେତେବେଳେ ଆପଣମାନଙ୍କର ପରସେଣ୍ଟେଜ୍ କମିବ। ଠିକ୍ ଅଛି, ତ କୌଣସି ବି ସେମିଷ୍ଟାରକୁ ଆପଣମାନେ ଖରାପ କରିବାକୁ, ମାନେ ଖରାପ କରନ୍ତୁନି। ତ ଯେତିକି ଦିନ ବି ଆପଣମାନଙ୍କ ହାତରେ ଅଛି, ଟ୍ରାଏ କରନ୍ତୁ ପଢ଼ିବା ପାଇଁ। ଆଜି ଆପଣମାନଙ୍କର 16 ତାରିଖ, ଆପଣମାନଙ୍କ ହାତରେ ବହୁତ ଟାଇମ୍ ଅଛି। ଜଣେ +3 ଏକ୍ଜାମ୍ ଦେବା ପାଇଁ 15 ଡେଜ୍ ତା ପାଇଁ ବହୁତ ହେଲା। ତ ସେଇ 15 ଡେଜ୍ ଯଦି ଆପଣମାନେ ହାର୍ଡ଼ୱାର୍କ କରୁଛନ୍ତି, ଆପଣମାନେ ବହୁତ ଭଲ ପରସେଣ୍ଟେଜ୍ ଆଣିପାରିବେ। ତ ମୁଁ ଫାଷ୍ଟ ଡିସ୍କସନ୍ କରିଦେଉଛି ଆପଣମାନଙ୍କର କ'ଣ କ'ଣ ରହିଛି। ଏଇଟା ତ ପ୍ରାକ୍ଟିକାଲ୍ ଏକ୍ଜାମ୍ ଏବାଉଟ୍ରେ ଦିଆହେଇଛି। ଫାଷ୍ଟ 60 ମାର୍କ ପ୍ରାକ୍ଟିକାଲଟା ଆପଣମାନଙ୍କର 10ଟାରୁ 1 ରହୁଛି। 80 ମାର୍କସ୍ ବି ଥିଓରି ନନ୍ ପ୍ରାକ୍ଟିକାଲ୍ ସବଜେକ୍ଟ ବି 10ଟାରୁ 1 ରହୁଛି। ଦେନ୍ ଆପଣମାନଙ୍କର ବ୍ୟାକ୍ ପେପର୍ ଯେଉଁଗୁଡ଼ାକ 2017-18, ସେମାନଙ୍କର 50 ମାର୍କସ୍ ବି ସେଇ 10ଟାରୁ 12ଟା, ଗୋଟେ ନୁହଁ, 10ଟାରୁ 12ଟା। ଆଉ 80 ମାର୍କସ୍ ଥିଓରି ପେପର୍ ଗୁଡ଼ାକ ଆପଣମାନଙ୍କର 10ଟାରୁ 1 ରହୁଛି। ଠିକ୍ ଅଛି, ତ ନେକ୍ସଟ ଆମେ ଏବେ ଯିବା ଏକ୍ଜାକ୍ଟଲି ଆପଣମାନଙ୍କର ଏକ୍ଜାମ୍। ଏଇଟା ପ୍ରାକ୍ଟିକାଲ୍ ପାଇଁ ଦିଆହେଇଛି। ଏକ୍ଜାମ୍ ଏଇଠୁ ଆସିଗଲା। Theory examination program third semester ଆପଣମାନଙ୍କର 11/3/2023, ମାନେ ମାର୍ଚ୍ଚ 11, Saturday। Arts, science, commerce, pass honours, ethics and values ଏଥର ରଖିଦେଇଛି 25 ମାର୍କର। ଆପଣମାନେ ଇଥିକ୍ସ ଆଣ୍ଡ ଭ୍ୟାଲୁଜ୍ର ସବୁ କୋଶ୍ଚିନ୍ ପାଇସାରିଲେଣି ଯଦି ଭଲ କଥା, ଏବେଠୁ ପଢ଼ିବାରେ ଲାଗନ୍ତୁ। ଯଦି ପାଇନାହାନ୍ତି, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ଆପଣମାନଙ୍କ ପାଇଁ ସେଇ କୋଶ୍ଚିନ୍ ନେଇ ଆସିବି। ନିହାତି ଆପଣଙ୍କ କଲେଜରେ ସିଲେକ୍ସନ୍ ଦେଇଦେଇଥିବେ, ତ ସେଇ ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ାକ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ମୋ ସହିତ ସେୟାର କରିପାରିବେ। ମୁଁ ସେଇ କୋଶ୍ଚିନ୍ ନେଇକି ଆପଣମାନଙ୍କ ପାଇଁ ଆସିବି, ଯାହାଦ୍ୱାରା ଆପଣମାନେ ପଢ଼ିପାରିବେ। ତ ମନେ ରଖିକି ଆପଣମାନେ ମୋତେ ଟେଲିଗ୍ରାମରେ ସିଲେକ୍ସନ୍ କୋଶ୍ଚିନ୍ ମେସେଜ୍ କରିବେ। ଯଦି ପାଇଯାଇଛନ୍ତି ତ ଭଲ କଥା, କିଛି ସେୟାର କରିବା ଦରକାର ନାହିଁ। ଯଦି ଆନ୍ସର୍ ପାଇନାହାନ୍ତି, ଆପଣମାନେ ସେୟାର କରିବେ। ଇଥିକ୍ସ ଆଣ୍ଡ ଭ୍ୟାଲୁଜ୍ର ମୁଁ ସବୁ କୋଶ୍ଚିନ୍ ନେଇ ଆସିବି, କେମିତି ଆପଣମାନଙ୍କର 25ରୁ ଆଟଲିଷ୍ଟ ତ 20 ଉପରେ, 22 ଉପରେ ରହିବ। କିନ୍ତୁ ଆପଣ ପଢ଼ିବେ, ମୁଁ କୋଶ୍ଚିନ୍ ନେଇ ଆସିବି। ଆପଣ ଯଦି ନ ପଢ଼ିବେ, କୁଆଡ଼େ 22 ଉପରେ ରହିବ? 10 ହିଁ ରହିବନି ଯଦି ନ ପଢ଼ିବେ। ତ ଟ୍ରାଏ କରିବେ, ଏବେଠୁ ଟ୍ରାଏ କରିବେ କ'ଣ କେମିତି ଆପଣମାନେ ପଢ଼ିବେ 15 ଡେଜ୍ ଭିତରେ, ଆଉ କେମିତି ପଢ଼ିଲେ ଆପଣମାନେ 90% ରଖିବେ, ମୁଁ ଆପଣମାନଙ୍କୁ ସେ ଅନୁସାରେ କହିଦେବି। ଆଉ ଗୋଟେ ଭିଡ଼ିଓ ନେଇ ଆସିବି, କେମିତି ପଢ଼ିବେ, କେଉଁ ସବଜେକ୍ଟକୁ କେତେ ଟାଇମ୍ ଦେବେ, ସେ ରିଲେଟେଡ଼୍ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଆସନ୍ତାକାଲି ନେଇ ଆସିବି। ତାପରେ ଆପଣମାନଙ୍କର ରହିଲା ଇଂଲିଶ କମ୍ୟୁନିକେସନ୍। ଠିକ୍ ଅଛି, ଯେଉଁଟାକି ଆପଣମାନଙ୍କର କମର୍ସର ସେକ୍ସନ୍ 1 ଇ କମର୍ସ ରହିଛି 13 ତାରିଖ ଦିନ। ଆର୍ଟ୍ସ ସାଇନ୍ସ ପିଲାମାନଙ୍କର ରହିଛି କମ୍ୟୁନିକେଟିଭ୍ ଇଂଲିଶ। ନେକ୍ସଟ 14 ତାରିଖ ଆପଣମାନଙ୍କର ଅନର୍ସ ପେପର୍ ସବୁ ରହୁଛି, science, science pass, commerce, commerce pass, arts honours, then arts pass। ଏଗୁଡ଼ାକ ସବୁ ଆପଣମାନେ ଜାଣିଥିବେ, ଏଗୁଡ଼ାକ ମୁଁ କହୁନାହିଁ। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଆପଣମାନଙ୍କର କେଉଁ କୋଶ୍ଚିନ୍ ଦରକାର ଅଛି। ଏକ୍ଜାମ୍ ଆପଣମାନଙ୍କର 21 ତାରିଖ ସରୁଛି। ମୋର ଏଇ ଭିଡ଼ିଓ ବନେଇବାର ରିଜନ୍ ହେଉଛି ଆପଣମାନଙ୍କର ଇଥିକ୍ସ ଆଣ୍ଡ ଭ୍ୟାଲୁଜ୍ର, ତା ସହିତ କମ୍ୟୁନିକେଟିଭ୍ ଇଂଲିଶର, ଏ ଦୁଇଟା ସବଜେକ୍ଟର ଆପଣମାନଙ୍କର କେଉଁ କୋଶ୍ଚିନ୍ ଦରକାର ଅଛି। କମ୍ୟୁନିକେଟିଭ୍ ଇଂଲିଶର ତ ମୁଁ ବହୁତ ସାରା କୋଶ୍ଚିନ୍ କରିଦେଇଛି, କିଛି କିଛି ଅଛି, ନହେଲେ ଇଥିକ୍ସ ଆଣ୍ଡ ଭ୍ୟାଲୁଜ୍ର ବହୁତ ସାରା କୋଶ୍ଚିନ୍ ରହିଛି। ଆପଣମାନେ ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ାକ ମୋ ସହିତ ଟେଲିଗ୍ରାମରେ ସେୟାର କରିଦେଲା ପରେ ମୁଁ ଡେଲି ଗୋଟେ ଗୋଟେ ଆପଣମାନଙ୍କ ପାଇଁ କୋଶ୍ଚିନ୍ ନେଇ ଆସିବି, ଯାହାଦ୍ୱାରା ଆପଣମାନଙ୍କର ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଆଉ କେମିତି ପଢ଼ିବେ, କେଉଁ ସବଜେକ୍ଟକୁ କେତେ ଟାଇମ୍ ଦେବେ, ମୁଁ ସେ ରିଲେଟେଡ଼୍ ଭିଡ଼ିଓ ଆପଣମାନଙ୍କ ପାଇଁ ଖୁବ୍ ଶୀଘ୍ର ନେଇ ଆସୁଛି। ଆଉ କେଉଁମାନେ ପଢ଼ା ଷ୍ଟାର୍ଟ କଲେଣି, ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତା ସହିତ ଅଦର ୟୁନିଭର୍ସିଟି ପିଲାମାନେ ବି ଏବେଠାରୁ ପଢ଼ିବାରେ ଲାଗନ୍ତୁ। Thank you all.